ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to our channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ମୋର୍ ମା ଘରନୁ ପଲେଇ ଆଇଲିନ। ଆପଣମାନେ ଆସିଲେନ କିନି? ଦଶଟା ମାସେ କୁନୁଆ ଯାଇଥିଲେ ଯେ। ଆଉ ଛୁଆମାନଙ୍କର ଏବେ ସ୍କୁଲ ଖୋଲିଗଲାନ, 11 ତାରିଖନୁ ଖୋଲବାର୍ ଥିଲା। ଆଉ ସବୁ ଛୁଆଗୁରା ଏଖେନ୍ ସ୍କୁଲ ଯିବେ। 10 ଦିନଟା ମଜା ଛୁଟି ଟିକେ ଘରେ ମସ୍ତି କରୁଥିଲେ, ପୂଜା ଦେଖିଲେ। ଏଖେନ୍ ସ୍କୁଲ ଯିବାର୍କେ ତାଙ୍କୁ ମାନେ ଟିକେ କଡ଼ା ଲାଗୁଥିବା। ଆଉ ଇଟା ଯାହାର୍ ଘରେ ପୂଜା କରୁଥିଲେ ନବଦୁର୍ଗା ପୂଜା, ତ ଆମ୍କେ ବି ଡାକିଥିଲେ, ମାନେ ଯେନ୍ ନବକନ୍ୟା। ଆମେ ହେଲେ ଯାଇଥିଲୁ, ଆମେ ହେଲେ ପୂଜା କଲୁ ଆଉ ଯାଏଁ ଯାଏଁ ଗିଫ୍ଟ ଦେବାର୍ କଥା ଦେଲୁ। ଆଉ ଭିଡ଼ିଓ ନି କରେ ଭାବୁଥିଲି, କିନ୍ତୁ ଯିଏ ପୂଜା କରସନ୍ କିନି ତାପରେ କହିଲେ ଯେ ଭିଡ଼ିଓ ଯେ ଯେ କରବ କର କହିଲେ, ତ ପରମିସନ୍ ମିଲିଗଲା ବୋଲେ ମୁଇଁ କରି ପକେଇଛେଁ ଟିକେ ରଞ୍ଚେ। ଆଉ ତାଙ୍କେ ପୂଜା କରି ସାରିଲୁ ନବକନ୍ୟା ମାନକେ, ତାରପରେ ତାଙ୍କୁ ଖାଇବାର୍ କେଇଟା ଦେଇଛୁଁ। ସେମାନେ ଖାଇ ଖୁଆ ସାରବେ ଆଉ ତାରପରେ ଆମେ ଖାଇ ବସ୍ମୁ। ଅଛି ତା ଭଉଣୀ। ଆଉ ଇଟା ଆମର୍ କ୍ୟୁଟ୍ କ୍ୟୁଟ୍ ମାତା ରାନୀଗିରା ପ୍ରସାଦ ଖାଉଛନ୍। ଆଉ ଇ ଦୁଇଟା କି ମତେ ବଡ଼ା କ୍ୟୁଟ୍ ଲାଗୁଥିଲା। ଆଉ ଗୁଟେଟା ଆମର୍ ବାବୁ ସାଙ୍ଗେ ପଡ଼୍ସି, ସାଇଡ଼୍ରଟା ବଡ଼ଟା ଯିଏ ଅଛେ। ତ ମୁଇଁ ତାକେ ପଚରାଲି, ସେ କହେଲା। ତାର୍ପରେ ସେ ଛୁଟକୁଟା ଯିଏ ଅଛେ କିନି, ସେ ପୁରା କେତେ କଥା ଲାଗୁଥିଲା ମୋର୍ ସଙ୍ଗେ ଯେ ଗଲାନ। ମତେ କେଭେ ଜାନିନି ଚିହ୍ନିନି, ହେଲେ ବି ମୋର୍ ସାଙ୍ଗେ କଥା ଲାଗି ଦଉଥିଲା ଯେ ସବେ ଦେଖିକିରି ଆଚମ୍ବିତ ହେଇଗଲେ। ଆଉ ଇଟା କିନି ଅଲଗା ଠାନ୍କେ ଯାଇଥିଲୁ ଆମେ, ଯେନ୍ ମନ୍ଦିର୍କେ ଯିସୁଁ କିନି ସୋମବାର ଦିନ, ଯେନ୍ ଯାଉଥିଲି ମୁଇଁ 16ଟା ସୋମବାର କରୁଥିଲି। ଇଟା ତାଙ୍କର୍ ଘରେ ବି ନବରାତ୍ର କରସନ୍, ତ ସେମାନେ ବି ଡାକିଥିଲେ, ତ ତାଙ୍କର୍ ଘରକେ ଯାଇଥିଲୁ ଆମେ। କାଁଜେ କି ତାଙ୍କର୍ନେ ଦଶମୀ ଦିନ କରସନ୍, ଯେନ୍ ଦିନ ରାବଣ ପୋଡ଼ା ହେସି ହେଦିନ। କାଜେ କି ହେଦିନ ବାହ୍ମଣ ବି ଡାକିକିରି ଉଦଯାପନ କରାହେସି। ତ ବାହ୍ମଣ ତାଙ୍କେ ଯେନ୍ତା ଯେନ୍ତା କହିଛନ୍ ହେନ୍ତା କରସନ୍ ସେମାନେ। ତ ଏଇଟା ହେନେକେ ଯାଇଥିଲି ମୁଇଁ, ଆଉ ହେନେ ବି ସେ ନବକନ୍ୟା ଦୁର୍ଗା ମା ମାନକେ ପୂଜା କରି ପକାଲି ଆଉ ତାଙ୍କନୁ ଟିକେ ଟିକେ ଆଶୀର୍ବାଦ ନେଇଗଲି। ଆଉ ଇଠାନେକା ମୁଇଁ ସେ ନିର୍ମୂଲି ସୂତା କି କାଣା କହେସନ୍ ହେଟା ବାନ୍ଧୁଥିଲି ସମସ୍ତଙ୍କର୍ ହାତେ। ଫାଷ୍ଟ ତ ଗୋଡ଼ ଧୁଇଦେଲୁଁ, ତାର୍ପରେ ଗୋଡ଼ ପୁଛିଦେଲୁଁ, ତାର୍ପରେ ଅଲତା ଲଗେଇଦେଲୁଁ, ସେନୁ ନେଲ୍ ପଲିସ୍, ତାର୍ପରେ ଯେନ୍ ସୂତା କହିଲି ଯେ ହେଟା ବାନ୍ଧିଦେଲି। ତାର୍ପରେ ଖାଇବାର୍ଟା କାଣା କାଣା ଥିଲା ହେଟା ଯେନ୍ ପ୍ରସାଦ ବନେଇଥିଲେ ସେଇଟା ଟିକେ ଟିକେ ଦେଲୁଁ ସମସ୍ତଙ୍କେ। ଆଉ ଯେନ୍ଟା ମୋର୍ ଦ୍ୱାରା ହେଇଥିଲା, ମାନେ ଯେନ୍ଟା ଦେଇପାରବାର୍ ଥିଲା ହେନ୍ତା ଗିଫ୍ଟ ଦେଲି। ସୂତା ବାନ୍ଧି ସାରଲୁ, ତାର୍ପରେ କା ପଞ୍ଚାମୃତ ଦେଇଥିଲୁ, ପଞ୍ଚାମୃତ ଖାଇ ସାରଲେ ତାର୍ପରେ କା ଯେନ୍ ପ୍ରସାଦ ବନା ହେଇଥିଲା, ପ୍ରସାଦ ଥିଲା ପୁରୀ, କ୍ଷୀରି ଆଉ ମିଠା ଗୁଟେ ଗୁଟେ, ଆଉ କାଣା ଥିଲା କା ସୁଜି ପାୟସ ଥିଲା। ସେଟା ସବୁ ଦେବୀ ମାନକେ ଦେଲୁ, ଛୁଆ କହିଦଉଥିଲି, ସରି, ସବୁ ଦେବୀ ମାନକେ ଦେଲୁ। ତାର୍ପରେ ପାଏନ୍ ଗିଲାସେ ଗିଲାସେ ଦେଲୁ, ଖାଇଲେ ସମସ୍ତେ ଖୁସି ହେଇକିନା। ସେନୁ ଯାହାର ଦ୍ୱାରା ଯେତେ ସମ୍ଭବ କହିଥିଲି ଯେ ଆପଣମାନକେ ଗିଫ୍ଟ ସମସ୍ତେ ଦେଲୁ। ତାର୍ପରେ ମୁଇଁ ସମସ୍ତଙ୍କର ଆଶୀର୍ବାଦ ନେଇ ଯାଉଛେଁ, ମାନେ ଏଇଟା ଖାଇସାରିଥିଲେ ନ, ଖାଲି ନି ଉଠିଥିଲେ ନ, ଖାଇସାରିଥିଲେ ନ। ତାର୍ପରେ ଆଶୀର୍ବାଦ ନେଇଗଲି, ସମସ୍ତେ ମୋତେ ଆଶୀର୍ବାଦ ଦଉଛନ୍ ଆଉ ହସି ପକଉଥିଲେ ଛୁଆମାନେ, ସରି ଦେବୀମାନେ। ତାପରେ ଉଠି ସାରସନ୍, ତାର୍ପରେ ଆମେ ବସସୁଁ ଖାଇବାର୍କେ।
ନିକେ ଯାଇଥିଲୁ, ହେନୁ ଜଲ୍ଦି ପଲେଇ ଆଇଲୁ। ଜଲ୍ଦି ବେଲେ 3, 3:30 ହେଇଗଲା ଆମକେ ଘରକେ ପହଞ୍ଚବାର୍ ତକ୍। ତାରପରେ ଟିକେ ରେଷ୍ଟ ନେଲି। ତାରପରେ ଏଇଟା କର୍ମା ନାଚ ପଲେଇଥିଲେ, ଟିକେ ବାହାରିକିରି ଏଇଟା ଦେଖୁଥିଲି ସନ୍ଧ୍ୟା ଟାଇମ୍ରେ। ତାରପରେ ମୋର୍ ବଡ଼ ବୋହୂ ଘରକେ ଖାଇକା ଯିମୁ, ମୋର୍ ବଡ଼ ଦାଦା ଘରକେ କହ ତ ସବୁଆଡ଼େ ଦେଖାମି କହୁଥିଲି ଯେ କାଁ କରବ, ଥକା ଲାଗୁଥାଏ ବୋଲେ ଦେଖେଇ ନି ପାରିଲି। ଆଉ ହେଦିନ ମଟନ୍ କଷା ବନିଥିଲା ତାଙ୍କର୍ନେ। ହେଦିନ ନୁଆଁଖାଇ ବି ଥିଲା କିନି, ତ ଦିନ ବେଲା ତ ସାଦା ହେଲା ଆଉ ରାତ ବେଲା ନନଭେଜ୍ ହେଇଥିଲା। ନନଭେଜ୍ ଥିଲା ଆମର୍ ମଟନ୍ ଆଉ ଭେଜ୍ ଥିଲା ପନିର୍ ଆଉ ଏନ୍ତା ଚନାପନା ବହୁତ ସାରା ଆଇଟମ୍ ଥିଲାନ। ଆଉ ଏଇଟା ଆମର୍ ଘରର ସମସ୍ତେ ଏଇଟା ଖାଇ ବସୁଁ। ସମସ୍ତେ ଗଲେ ଅଧା ତିହା ଆମେ ଉଠି ସାରମୁ, ତାରପରେ ବାକି ମାନେ ବସବେ, ହେନ୍ତା ହେସି। ଆଉ ମୋର୍ ବଡ଼ ବୋହୂ କହିଲେ ଯେ ତୁମେ ଯ ମଟନ୍ ଭଲ୍ ବାଢ଼ି ଜାନସ, ସମସ୍ତଙ୍କେ ଦେବ ଯେ ଯେ ଖାଏସନ୍ ଗୁରାକେ କହିଲେ। ତ ମୁଇଁ ଇଟା ମଟନ୍ ଧରିକିରି ଇଟା ଦଉଛେଁ ସବକେ। ଆଉ ମୋର୍ ବୋହୂ ଗୁରା ବି ବାକି ଯେନ୍ ଯେନ୍ ବୋହୂମାନେ ଅଛନ୍ ସେଗୁରା ଦଉଛନ୍। ତ ମୋର୍ ଭାଗ ମଟନ୍ ପଡ଼ଲା, ତ ମୁଇଁ ମଟନ୍ ସମସ୍ତଙ୍କେ ଦଉଛେଁ। ତାରପରେ ମତେ ଏନ୍ତା ଲାଗୁଥିଲା ଯେ ମୁଇଁ କିଶୋର ଭାଇନା ଲେଖେ ଲାଗୁଥିଲା, ଯେନ୍ ଭୁବନେଶ୍ୱରର ଥିଲା ମଟନ୍ ଦୁକାନ। ତ ହେଟା ତ ଢପ୍ ହେଇଗଲା, କାଣା କର୍ମା, ଏଥର ଫେର୍ କେନେ ଦୁକାନ ଦେଇଛନ୍ ଯେ କେ ଜାନେ। ତ ଯେ ଯେ ମଟନ୍ ଖାଏସନ୍ ତାଙ୍କୁ ମଟନ୍ ଦିଆହଉଛେ, ଯେ ଯେ ନି ଖାଅନ୍ ସେମାନକେ ପନିର୍ ଦିଆହଉଛେ। ଆଉ ଇଟା ଇମାନେ ଖାଇସାରଲେ ତାରପରେ ମୁଇଁ ବସବି। ମୋର୍ ବୋହୂ ଗୁରା ବି ଅଛନ୍ ନ ବାକି, ତାରପରେ ଆଉ ଛୁଆ ଗୁରା ବି ଅଛନ୍। ସବେ ବସୁଁ ଯେ ଯେ ବାକି ଥିସୁଁ ଗୁରା ଆଉ ଖାଇସାରସୁଁ। ଜଲ୍ଦି ଖାଇ ପକାଲୁ ହେଦିନ, 7 ବଜକେ ତ ଖାଇସାରି ଦେଇଥିଲୁ ନ ବୋଧେ ହେଦିନ, କାଜି କି ରାବଣ ପୁଡ଼ା ଥିଲା ତ ହେଥିର୍ ଲାଗି ବୋଲି ଜଲ୍ଦି ଖାଇସାରଲେ ରାବଣ ପୁଡ଼ା ଦେଖି ଯିମା କହିକିରି ଏଟା ଖାନା ପିନା କରି ପକଉଛୁଁ ଝଟପଟ। ଆଉ ଆମର୍ ଘରେର୍ ଛୁଆମାନେ, ମାନେ ମତେ ବି ଧରିକିରି କହୁଛେଁ, ପ୍ରାୟତଃ କେହି ମଟନ୍ ନି ଖାଅନ୍। ଛୁଆମାନେ ଯେତ୍କି ଅଛନ୍ ପ୍ରାୟ ପନିର୍ ଖାଏସନ୍ ୟା ତ ଚିକେନ୍ ଖାଏସନ୍, ଆଉ ମାଛ୍ ବି ଖାଏସନ୍, ଅଣ୍ଡା ବି ଖାଏସନ୍, ଲେକିନ୍ ମଟନ୍ ଏତେ ଖାଅନ୍ତନି। ଆଉ ଇଟା ମୁଇଁ ଖାଇବାର୍କେ ବସି ଯାଇଥିଲି ନ। ଦେଖୁନ୍ ମୋର୍ ଖାଇବାର୍ ଥି କାଁ କାଣା ଅଛେ ଯେ ତରକାରୀ ଅଛେ, ଭାତ ଅଛେ, ଦାଲ୍ ଅଛେ, ଆଉ ତାରପରେ ପନିର୍ ଅଛେ। ସେନୁ ସେ ଛନା ଥିଲା, ମାନେ ଛନା କହିଲେ ତି ଆଲୁ ଥିଲା, ଫୁଲକୋବି ଥିଲା ଆଉ ବିନ୍ସ ଥିଲା। ଇ ସବୁକେ ଆରାରୁଟ୍ ପାଉଡ଼ର, ରାଇସ୍ ଟିକେ ଦେଇକିନା ସେଟାକେ ପୁରା କଡ଼କଡ଼ା କରି ଛାନି ଦେଇଥିଲେ, ମସ୍ତ ଲାଗ୍ସି ମତେ ତ। ତାରପରେ ଖାଇ ଖୁଆ ସାରିଲୁ। ଆଉ ଇଟା ଦେଖ, ଘରକେ ପଲେଇ ଆଉଛୁଁ। ଆଉ ଇନେ ଦେଖ, ରାବଣ ବନି ବୁନା ସାରିକିରି ଠିଆ ହେଇଯାଇଥିଲେ ନ। ମୋର୍ ବାପା ବନେଇଛନ୍ ରାବଣ, ମାନେ ମୋର୍ ବାପା ଏକଲା ନି ବନେଇ କହ ତ, ମାନେ ଡାଇରେକ୍ଟର କହିବି, ଯେନ୍ଟା କି ଡାଇରେକ୍ସନ୍ ଦେସନ୍ ବେଲେ ବାକି ମାନେ କରସନ୍। କାଜେ କି ରାବଣ ପୋଡ଼ାଟା କିନି ମୋର୍ ବାପାର ସାଙ୍ଗ ଗୁଟେ ଆଉ ମୋର୍ ବାପା କରି ଷ୍ଟାର୍ଟିଂ କରିଛନ୍ ରାବଣ ପୋଡ଼ାଟା। ତ ମୋର୍ ବୋହୁର ବେଟା ମାନେ କହୁଥିଲେ ଯେ ଏ ଝିଅ, ମାନେ ଆମର୍ ଆଡ଼େ ପିଇସିକେ ଝିଅ କହେସନ୍ କିନି, ତ ଏ ଝିଅ ଦେଖବ ଯ ଦାଦା ହେଦିକେ କେନ୍ତା ଡାଇରେକ୍ସନ୍ ଦଉଛନ୍, ଡାଇରେକ୍ଟର ଏନ୍ତା ସେନ୍ତା କହୁଥିଲେ, ଚିଡ଼ଉଥିଲେ ନ କହ। ଆଉ ଏଇଟା ପଲେଇ ଆଇଥିଲୁ ନା। ଦେଖୁନ୍ ଘରେ କାଁ କାଣା କରୁଛନ୍ ଯେ ଯାଉଁ ଟିକେ ଦେଖମା। ଏଇଟା କିଏ କିଏ ଅଛନ୍ ଭିତରେ ଦେଖ, ରାମ ଲକ୍ଷ୍ମଣ ଅଛନ୍ ଦେଖୁନ୍। ଆଉ ଇଟା ତାଙ୍କର୍ ସେନା, ବାନର ସେନା। ଏଇଟା ହନୁମାନ, ଏମାନକେ ମେକଅପ୍ କରା ହଉଥିଲା ଘରେ କା, ମୋର୍ ସାନ ଦାଦା ଘରେ। ସମସ୍ତଙ୍କର ମେକଅପ୍ ରେଡ଼ି ହେଇସାରିଥିଲା ନ। ଆଉ ମୋର୍ ଦାଦା କିନି ହନୁମାନକେ ଟିକେ ଗୁଦଗୁତେଇ ଦଉଛେ, କାହିଁକି ମୋର୍ ଦାଦାକେ ସେ ବି ଦାଦା କହେସି କିନି, ତ ହେଥିର୍ଲାଗି ଗୁଦଗୁତେଇ ପକଉଛେ। ଆଉ ହନୁମାନକେ ଇଟା ମେକଅପ୍ ନି ସରିଥିଲା ନ, କାଏଁଯେ କି ସେ ହନୁମାନଟା କେଶରୀ ରଙ୍ଗର ଥିସନ୍ କିନି, ତ ତାହାକୁ କଲର୍ ଲଗା ହଉଛି। ତ ସେ ଟିକେ କଲା ଥିଲେ, ମାନେ କଲାଟା ଖରାପ ନୁହେଁ ଯେ, ସେ ଟିକେ କଲା ଥିଲେ ବୋଲେ ଟିକେ କଲର୍ ଗୁରା ନି ଲାଗୁଥିଲା। ଆଉ ଇଟା ଡାକି ଆଉଛନ୍, ସଭେ ରେଡ଼ି ଅଛ କି କହିକିରି। ତ ଏଇଟା କର୍ମା ପାଟିକେ ବି ଡାକି ଆନି ଆସିଲେନ। ସେମାନେ କିନି କାଁ କହେସନ୍ କି ସ୍ୱାଗତ କରିକିରି ନେବେ ରାମ ଲକ୍ଷ୍ମଣକେ ଆଉ ତାଙ୍କର୍ ଯେତ୍କି ଅଛନ୍ ଗୋଷ୍ଠୀକେ। ପହେଲା ଦୁର୍ଗା ମାନେକେ ନେସନ୍ ଦୁର୍ଗା ମଣ୍ଡପ ନେକେ। ତ ଇଟା ସମସ୍ତେ ରେଡ଼ି ଅଛନ୍। ତାରପରେ ସିଆଡ଼େ ରାବଣ ବି ଦୁର୍ଗା ମାନୁ ଦର୍ଶନ କରି ଆସିକିରି ସେ ବି ନଗର ପରିକ୍ରମା କଲେନ। ଇଟା ଦେଖୁନ୍।
ଲଙ୍କାପତି ରାବଣଙ୍କର,
ଇଟା କିନି ଗାଁର୍ ଭାଉଁରେ ବୁଲଲେ ଦୁହି ପାର୍ଟି, ରାମ ପାର୍ଟି ବି ବୁଲଲେ ଭାଉଁରେ, ରାବଣ ପାର୍ଟି ବି ବୁଲଲେ। ଆଉ ରାବଣ ପାର୍ଟି କିନି ମାନେ ଯାହାର୍ ଯାହାର୍ ଇଟା ପଥର ଆଉ ବାଏଲ୍ ଏନ୍ତା ମାନେ ରୁଡ଼େଇ ରୁଡ଼େଇ କି ସାଇଡ଼୍ରେ ଥିବା ହେଲେ ତାଙ୍କେ ଜୋରମାନା ମାଗସନ୍। ମାନେ ହେଦିନ ତାଙ୍କର୍ ହିଁ ପାୱାର୍ ଥିସି। ସେଦିନ ତାପନେ ହିଁ ମନ୍ତ୍ରୀ, ତାପନେ ହିଁ କଲେକ୍ଟର, ମାନେ ସବୁ ପାୱାର୍ ତାଙ୍କର୍ ଉପରେ ଥିସି। ତ ଜୋରିମାନା ପକେଇ ଦେସନ୍। ହେଥିର୍ଲାଗି ମାନେ ନିଜର୍ ଜାଗାଥି ନିଜେ ରଖ୍ବ, ଇଆଡ଼େ ସିଆଡ଼େ ନେଇ ଗଦାବ, ନହେଲେ ଫାଇନ୍ ପକାବ 500-500। ଆଉ ଇଟା ସବୁଆଡ଼େ ବୁଲିକିରି ଆମର୍ ଗାଁ ଭାଉଁରେ ବୁଲି ଆସିକିରି ଇଟା ଫିଲ୍ଡ ନେ ଯେନେ ରାବଣ ବନା ହେଇଥିଲା ସେନେ ପହଞ୍ଚି ଆଇଲେନ। ଆଉ ଇଟା ହନୁମାନ ଆଉ ରାକ୍ଷସ ମାନେ ଲଢ଼େଇ ହଉଛନ୍। ଆଉ ଯେନ୍ ଛୁଟି ଛୁଟି ଥିଲେ ଦେବତା ରାକ୍ଷସ ସବେ ଲଢ଼େଇ ଝଗଡ଼ା ହଉଛନ୍। ଇଟା ଦେଖୁନ୍, ଆପଣମାନେ ବି ଏନ୍ଜୟ କରୁନ୍। ଆଉ ଇଟା ମୋର୍ ହଜବେଣ୍ଡ ଭିଡ଼ିଓକେ କରିଦେଇଛନ୍। ବହୁତ ଲୋକ୍ ହେଇଥିଲେ, କିନ୍ତୁ ବହୁତ ଭିଡ଼ ହେଇଥିଲେ, ପୁରା ପୋକ୍ ମାଛି ଲେଖେ। କିନ୍ତୁ ମତେ ଭଲ୍ ନାଇଁ ଲାଗୁଥିଲା। କାଁଜେ ବି ଭଲ୍ ନାଇଁ ଲାଗୁଥିଲା କହିଦଉଛେଁ ଆପଣମାନକେ। ମୋର୍ ବାପା ସଙ୍ଗେ ଯେନ୍ ଦାଦା ବନଉଥିଲେ, ମୁଇଁ ଦାଦା କହେସି କିନି, ବାପାର ସାଙ୍ଗ କିନ୍ତୁ ରିସ୍ତା ଥି ଦାଦା ଲାଗବେ। ତ ସେ ଦାଦା କିନି ଖରାପ ହେଇଗଲେ କିନି, ତ ତାଙ୍କର୍ କଥା ବହୁତ ମନେ ପଡ଼ିଯାଉଥିଲା ମୋର୍। ଆମର୍ ଘରକେ ପ୍ରାୟ ଆସନ୍ ତାପନେ, ଆଉ ମତେ ମୁନୁ ମୁନୁ ଡାକନ୍। ତ ସେ ବାପା ସଙ୍ଗେ ରାବଣ ବନେଇ ଲାଗୁଥିଲେ। ତ ବାପା ବି ହେଦିନ ସକାଲେ ଏକା କହି ପକାଲେ କି ଯେ ମୋର୍ ସାଙ୍ଗ ମତେ ଛାଡ଼ିକିରି ପଲାଲା, ଏକଲା କରିକିରି ପଲାଲା, ମୁଇଁ ଏଖେନ୍ ଏକଲା କେନ୍ତା ସମ୍ଭଲାବି କହିକିରି। ତ ମୋର୍ ଦାଦା କିନି ତାଙ୍କର୍ ନାଁ ଥିକେ ମାନେ 65,000 ଦେଇଥିଲେ, ଡୋନେଟ୍ କରିଥିଲେ, ମାନେ ଇ ଫୁଟକା ଫୁଟକି ଆନବ କହିକିରି। ତ ସେ କଥା ସବୁ ମନେ ପଡ଼ିଯାଉଥିଲା ବେଲେ ମତେ ଟିକେ ବି ଭଲ୍ ନି ଲାଗ୍ଲା ହେନେ ରହିକା ଯେ। ତ ମୁଇଁ ଘରକେ ପଲେଇ ଆଇଲି। ରାବଣ ନି ପୁଡ଼େଇଥିଲେ ନ। ଆଉ ସରି, ମୁଇଁ ଟିକେ ଇମୋସନାଲ୍ ହେଇଯାଉଛେଁ। ଆପଣମାନେ ଭିଡ଼ିଓକେ ଦେଖିକରି ଏନ୍ଜୟ କରୁନ୍। ମୁଇଁ ମୋର୍ ବୋହୂ ସଙ୍ଗେ ଭାଗିଥିଲି ଆଉ ମୁଇଁ ଛତ ଉପରୁ ଦେଖୁଥିଲି କହ ତ। ଆଉ ଇ ଭିଡ଼ିଓ ଗୁରା ମୋର୍ ବହେନ୍ କରିଦେଇଛେ ସବୁ। ଏଟା ରାବଣକେ ପୁଡ଼େଇ ଦେଲେନ। ଦେଖୁନ୍ କେତେ ଧୂଆଁ, କେତେ ପଲ୍ୟୁସନ୍। ମତେ ହେଥିର୍ ଲାଗି ଭଲ୍ ନାଇଁ ଲାଗେ ଏନ୍ତା ଫୁଟକା ଫୁଟକି ଫୁଟାଲେ। ଆଗ ଭଲ୍ ଲାଗୁଥିଲା, ଏଥର ବିଲକୁଲ ବି ଭଲ୍ ନାଇଁ ଲାଗବାର୍।
ରାବଣ ପୁଡା ସରିଲା ଆଉ ମୋର୍ ବହେନ୍ ଆଉ ଇଟା ପଲେଇ ଆଇଲେ ମୋର୍ ନେକେ। ତ ମୁଇଁ ତାକେ ମୋର୍ ଫୋନ୍କେ ମାଗଲି ଆଉ ଟିକେ କ୍ୟାପଚର୍ କରି ପକେଇଛେଁ, କାଜେ କି ଯେହେତୁ 2 ବରଷ କୋରୋନା ଥିଲା ତ ଏତେ ଭିଡ଼ ଭଡ଼କା ନି ହେଇଥାଇ। ଇ ବର୍ଷ ଲେକିନ୍ ପୁରା ହାଇଏଷ୍ଟ ଭିଡ଼ ଥିଲେ। ଆଉ ଏଟା ଷ୍ଟେଜ୍ ସଜା ଚାଲିଛେ, ବଲାଙ୍ଗୀର ସାଇଡ଼୍ ନୁ ବୋଧେ ଆସିଛନ୍। ଆଜ୍ ହେବା ଦଣ୍ଡ ନାଚ। ତ ଆମେ ବାହାରେ ବସିକିରି ଆମର୍ ପଦ୍ମିନୀ ଖାଲି ପାପଡ଼ ଘିନି ଆନି ଆନି କରି ସବକେ ଦଉଥିଲା, ଆମେ ସବେ ଖାଉଥିଲୁ। ଆଉ ଦାଦା ଘରର୍ ବାହାରେ ବି ଦୁକାନ ଅଛେ, ଚାଟ୍, ଚାଉମିନ, ମଞ୍ଚୁରିଆନ୍ ଦୁକାନ। ଆଉ ମୋର୍ ବାପା ଘରର୍ ଘର ସାମ୍ନା ଥି ବି ଅଛେ ଚାଉମିନ ଚାଟ୍ ଦୁକାନ। ଆଉ ବସେଇଥିଲେ ନ କାଁ କାଁ ଦୁକାନ, ଚା ଦୁକାନ, ପାପଡ଼ ଦୁକାନ ହେନ୍ତା। ତ ମୁଇଁ ଏଠାନେ ଭିଡ଼ିଓକେ ଏଣ୍ଡ କରବି। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବ। ଯିଏ କେହି ବି ନୂଆ ଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ଯେନ୍ ଯେନ୍ ମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୋତେ କେନ୍ତା କୁନୁଆ ଲମାଲେ ଯେ। ରହୁଛେଁ, ଟେକ୍ କେୟାର, ବାଏ ବାଏ।